ଗତକାଲି ଭଦ୍ରକ ଜିଲ୍ଲା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୁରଜ ଧାମନଗରର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭଦ୍ରକ ବ୍ଲକ କାର୍ଯ୍ୟାଳୟଠାରେ ଗତକାଲି ଦକ୍ଷିଣ କାଳୀ ମନ୍ଦିର ଯାଇ ଏବଂ ଲୋକନାଥ ମନ୍ଦିର ଯାଇ ପଦଯାତ୍ରା କରି ଆଶୀର୍ବାଦ ଭିକ୍ଷା କରିବା ସହ ତା ପୂର୍ବରୁ ମଧ୍ୟ ପୈତୃକ ଘର ତିହିଡ଼ି ମଙ୍ଗରାଜପୁର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ଭଦ୍ରକ ବ୍ଲକରେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ କହିଛନ୍ତି, ତାଙ୍କ ଉପରେ ଲୋକ ଦୟା କଲେ ସେ ନିଶ୍ଚୟ ଧାମନଗର ମାଟିର ଉନ୍ନତି କରିବା ସହିତ ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଅଧୁରା କାମକୁ ପୂରା କରିବା ସହିତ ଲୋକମାନଙ୍କର କାମ କରିବେ ଓ ପିତା ଛାଡ଼ି ଯାଇଥିବା ଗୁରୁଦାୟିତ୍ୱକୁ ତୁଲାଇ ପାରିବେ। ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ବିଜେଡି କିନ୍ତୁ ନିଜର ପ୍ରାର୍ଥୀ ଚୟନ କରିପାରିନାହିଁ। ଏହାର କାରଣ ହେଉଛି ବିଜେଡ଼ିରେ ଥିବା ଗୋଷ୍ଠୀ କନ୍ଦଳ। କଂଗ୍ରେସ ଆଡଭୋକେଟ୍ ବାବା ହରେକୃଷ୍ଣ ସେଠୀଙ୍କୁ ଚୟନ ପ୍ରାର୍ଥୀ ଚୟନ କରିବା ସହ ଧାମନଗର ମାଟିରେ କଂଗ୍ରେସ ନିଜର ଦବଦବା ଜାହିର କରିବାକୁ ପ୍ରୟାସ ଜାରି ରଖିଛି।
ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ନିର୍ବାଚନ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିରୁ ନିର୍ବାଚନ ରାଜନୀତିର ଆଜି ମୋର ଅହମ ଆରମ୍ଭ ହେଉଛି। 3 ସପ୍ତାହ ତଳେ ବାବାଙ୍କର ଦେହାନ୍ତ ହୋଇଛି ଏବଂ 3 ସପ୍ତାହ ଭିତରେ ଏକ ନିର୍ବାଚନ ମୁଁ ସାମ୍ନା କରିବାକୁ ଯାଉଛି। ତେଣୁ ଆଜିର ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ବିଗତ ଦିନମାନଙ୍କରେ ଧାମନଗରବାସୀଙ୍କୁ ମୁଁ ମୋ ପରିବାର ରୂପେ ମାନୁଛି। ଏହି ପରିବାରର ଆଶିଷ ବିଗତ ଦିନମାନଙ୍କରେ ଯେମିତି ମୋ ଉପରେ ରହିଥିଲା, ଆଗାମୀ ଦିନରେ ମଧ୍ୟ ରହୁ। ଆଜିର ଏ ଦିନରେ ମୁଁ ଏତିକି କାମନା କରିବି, ଏତିକି ଅନୁରୋଧ କରିବି, ଆପଣମାନେ ବାପାଙ୍କ ଉପରେ ଯେଉଁଭଳି ଭାବରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଥିଲେ, ମୋତେ ମଧ୍ୟ ସେଇଭଳି ଭାବରେ ଆଶିଷ, ଭଲ ପାଇବା ଏବଂ ବିଶ୍ୱାସ ଦେଇ ଚାଲିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଆଗାମୀ ଦିନରେ ମଧ୍ୟ ସେଟା ବଳବତ୍ତର ରହିଲେ ମୁଁ ନିହାତି ଭାବରେ ଧାମନଗରର ବିଭିନ୍ନ ମୌଳିକ ସମସ୍ୟାକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବି।
ପତ୍ର ଦାଖଲ, ସୂର୍ଯ୍ୟବଂଶୀ ସୁରଜର ପ୍ରାର୍ଥୀପତ୍ର ଦାଖଲ ପାଇଁ ଆପଣମାନେ ଟିକେ ସମସ୍ତେ ଶୁଭ ଆଶୀର୍ବାଦ ରଖନ୍ତୁ ତା ପ୍ରତି। ଆଉ ବୟସରେ ସେ ବହୁତ ସାନ, ଆଉ ଅଭିଜ୍ଞତା ଅନୁଭୂତି କେତେ ଯେ ସେ ଗୋଟେଇଥିବ, ତା ବାପାଙ୍କର ଆଦର୍ଶ ନୀତିକୁ ନେଇକି ସେ କାମ କରୁଥିଲା। ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ ସେ ନୂଆ ନୁହଁ, 5-10 ବର୍ଷ ହେଲାଣି ସେ କାମ କରୁଥିଲା ସେ ଅଞ୍ଚଳ ପାଇଁ। କିନ୍ତୁ ତା ବାପା ଥିଲେ ସପୋର୍ଟ, ତାର କାନ୍ଥ ଭଳି, ସେ ପ୍ରାଚୀର ଭଳି ଠିଆ ହେଇଥିଲେ। ବର୍ତ୍ତମାନ ତାଙ୍କ ଆବସେଣ୍ଟରେ, ତାଙ୍କର ଦେହାନ୍ତ ପରେ ତା ଉପରେ ପାହାଡ଼ ଭଳି ବୋଝ ଯେମିତି ନଦା ହେଲା ମୋତେ ଲାଗୁଛି, ମା ହିସାବରେ ମୋତେ ଲାଗୁଛି। ସେ କିନ୍ତୁ ମାନବ ସେବା ହିଁ ମାଧବ ସେବା ନୀତିକୁ ଆପଣେଇଛି, ଆଉ ତାର ରଣନୀତି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକି ସେ ମୋତେ କହିଛି। ହଁ, ମା ହିସାବରେ ମୁଁ ଏତିକି ଆଜି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ବାପାଙ୍କ ଆତ୍ମା ନିକଟରେ ବି ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ କରନ୍ତୁ, ସେ ଜୟଯୁକ୍ତ ହଉ। ଟଙ୍କାର ଖେଳ ହଉ କି ବିରୋଧୀ ମାନଙ୍କର ଯେତେ ପ୍ରକାର ଚାଲ ହଉ ବା ଗୋଟି ଚାଳନା ହଉ, ଆମର ସେ ଆଡ଼କୁ ଜମା ଭ୍ରୂକ୍ଷେପ ନାହିଁ, ନଜର ନାହିଁ। ଆମେ ସତ୍ ନୀତି ଆଦର୍ଶରେ ଅନୁପ୍ରାଣିତ, ଆଉ ତାକୁ ହିଁ ପାଥେୟ କରିକି ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ, ଆଉ ବର୍ତ୍ତମାନ ବି ରହୁଛୁ, ଆଉ ଭବିଷ୍ୟତରେ ରହିବୁ। ମୁଁ ଆଶାବାଦୀ ଅଛି, ଆପଣମାନଙ୍କର ଆଶୀର୍ବାଦ ରହିବ, ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ରହିବ, ବିଭୁଙ୍କ କୃପା ରହିବ, ସେ ଜିତିବ। ହଁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।